टूटा टूटा एक परिंदा ऐसे टूटा कि फिर जुड़ ना पाया। लूटा लूटा किसने उसको ऐसे लूटा कि फिर उड़ ना पाया।
ହାଏ, ଏବେ ଆମେ ସ୍ଵର୍ଣ୍ଣ ମହଲ ଯାତ୍ରା ଦେଖିବାକୁ ଆସିଛୁ। ମୋ ସାଙ୍ଗରେ ମୋ ସାଙ୍ଗ। ଦେଖନ୍ତୁ, ଆମେ ମେଲୋଡ଼ି ଦେଖି ସାରିକି ବର୍ତ୍ତମାନ ଆସିଛୁ, ବାହାରେ ବୁଲୁଛୁ। ଦେଖ, ବହୁତ ଲୋକ ଅଛନ୍ତି, ଭିଡ଼ ବି ବହୁତ। ଏ ବର୍ଷର ପ୍ରଥମ ଯାତ୍ରା, ଯେଉଁଟାକି ବହୁତ ମଜାଦାର ଯାତ୍ରା ହେଉଛି ଆଉ ଫୁଲ୍ ଭିଡ଼ ବି ଅଛି, ବହୁତ ଜାମ୍ ଅଛି ଲୋକଙ୍କର। ଚାଲନ୍ତୁ, ଏନ୍ଜୟ କରିବା, ଦେଖିବା ଯାତ୍ରା, ରାତି ପାଇଲା ପର୍ଯ୍ୟନ୍ତ ମସ୍ତି କରିବା। ଚାଲନ୍ତୁ।
ମୁଁ ଇଲିଶି କହୁଛି, ତମେ କଣ ଆକୁ ଖାଇବ? ଶୁଖିଲା ପେଟଟା, ଏଟା କାମୁଡ଼ି ହେବନି, କାମୁଡ଼ିଲେ ଦାନ୍ତ ଭାଙ୍ଗିଯିବ, ଚୋବେଇ ହେବନି। ଆଚ୍ଛା, ଯୋଉ ମଲା କଙ୍କଡ଼ା ମଲା କଙ୍କଡ଼ା 5 ମିନିଟ୍ ହେଲା ହଉଛ, ତମେ କାହାକୁ କହୁଛ? ସେ କିଏ?
ତାଙ୍କୁ କହୁଛି ବା। କଣ ଜାଣିପାରୁନ ମ? ଯେ ମତେ ଶଙ୍ଖ ଆଉ ସିନ୍ଦୁର ପିନ୍ଧେଇଛନ୍ତି, ମୋ ସ୍ୱାମୀ ବା। ଦେବତା ନୁହେଁ, ଅପଦେବତା। ଛା!
ଓହୋ, ତମେ ତାହେଲେ ଓକିଲ ବାବୁଙ୍କ ଝିଅ।
ହେଇ ଦେଖିଲ ଇଲିଶିକୁ। ଇରେ, ମୁଁ କଣ ପାଇଁ ତାଙ୍କ ଝିଅ ହେବି?
ଆଉ ତମେ ତାଙ୍କ ସାନ ଝିଆରୀ?
ନା, ସିଏ ମୋ ମାଉସୀ। ସେ ମୋର କଣ ହବ, ତମର ସେଥିରେ କଣ ଅଛି?
ନା, କିଛି ନାହିଁ ଯେ, ବୟସକୁ ତାରତମ୍ୟ କରି ସମ୍ପର୍କ ଜାଣିବା ପାଇଁ ମୁଁ ଚାହୁଁଛି।
କାହିଁକି ଜାଣିବାକୁ ଚେଷ୍ଟା କରୁଛ? ସେ କଣ ଚୋରା ମାଲ ହେଇଛି, ଇନକ୍ୱାରି କରିବାକୁ ଆସିଛ?
ଆରେ ବାବୁ, ଇନକ୍ୱାରି କାହିଁ କରିବି?
ଆଉ?
ତମ ଘରକୁ ଆସିଛି ଯେତେବେଳେ, ସମ୍ପର୍କ ଜାଣିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଅଛି। କୁହ, ସେ କିଏ?
କହିବି ନାହିଁ।
କାହିଁ କହିବ?
ମୋ ଇଚ୍ଛା, ମୋ ଖୁସି।
ହେଲେ ମୋ ଇଚ୍ଛା ମୋ ଖୁସିରେ ମୁଁ କହୁଛି, ଶୁଣ।
ଚୁପ୍।
ଚୁପ୍ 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 ଚୁପ୍। ଏ ରୁହ ମା, ହେପଟେ ନା ରୁହ। ମୁଁ କହିବି, ମୁଁ ତମ ମାଇପ ଆଉ ତମେ ମୋ ମଲା କକଡ଼ା।
କଣ ଗଧ ଗହଳା ହଉଥିଲା?
ଆଉ ଗୋଟେ ଖୁସି ଆଉ।
ଖୁସି, ଏତେ ଖୁସି ହୁଅନି, ବହୁତ ଖୁସି ହଉଛ ତମେ। ହାଇ ମଲା କଙ୍କଡ଼ା କହିଲୁ।
ଆଉ କଣ କହିବି?
କାଇଁ କହିବୁ ନା?
ଆଉ କଣ ତମେ ଭାକୁର ନା ରୋହି? ଆଉ ଯଦି ତମେ ଭାକୁର କି ରୋହି, ତମେ ତାହେଲେ କୁହ, ପାଣି ଦେଖିଲେ ଛାଟି ପିଟି ନ ହୋଇ ଏମିତି ମଲା କଙ୍କଡ଼ା ଭଳିଆ ଶୋଇଯାଉଛ। ରାଗିଗଲେଣି, ଚୁପ୍ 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 ଚୁପ୍।
ଓକିଲ ବାବୁ, ତମେ ଜଣେ ବୁଦ୍ଧିଜୀବୀ ଲୋକ, ଆଇନଜୀବୀ ଲୋକ, ଶିକ୍ଷାବିତ ଲୋକ, ସମାଜକୁ ମେସେଜ ଦେବା କଥା, ସମାଜକୁ ବାର୍ତ୍ତା ଦେବା କଥା। ତା ନ କହି ତମେ ଇଏ ଅନ୍ୟାୟ କାମ କେମିତି କଲ?
କଣ ଅନ୍ୟାୟ କାମ?
ଘୋର ଅନ୍ୟାୟ।
କଣ ଅନ୍ୟାୟ କାମ ହେଲା? ହାଇ ଏ, ମୁଁ ପରା ମେସେଜ ଦେଲି, ବାର୍ତ୍ତା ଦେଲି ପରା। ତାକୁ ମନ୍ଦିର ନେଇ ମୁଁ ବାହା ହେଇଛି, ଶଙ୍ଖା ସିନ୍ଦୁର ପିନ୍ଧେଇଛି। ଆଉ ବେଆଇନ କାମ କଣ?
ତମେ ତାକୁ ବାହା ହେଇଛ?
ଆଉ?
ତମେ ତାକୁ ବାହା ହେଇଛ? 25 ହାତେ କୂଅ, 12 ହାତେ ରସି ପକେଇ ପାଣି ବାହାର କଲେ ପାଣି ବାହାରିବ।
ତମ ମୁଣ୍ଡ କାହିଁକି ବଥଉଛି?
ହେଲେ ମୋ ମୁଣ୍ଡ ବଥାଉଛି।
କଣ ପାଇଁ ବଥଉଛି?
3 ବର୍ଷ ହେଲା ବାହା ହେଲଣି, ଓଳାର ଛୁଆଟିଏ ଦେଇପାରୁନ।
ଦେଇପାରୁନି, ତା ମାନେ ଯେ ଦେଇପାରିବିନି। ଏତେ ବ୍ୟସ୍ତ କାହିଁ କରୁଛୁ? ଅପେକ୍ଷା କର, ଦିଅଣ୍ଡା ଛୁଆ ତ କୋଳରେ ଖେଳେଇ।
କଣ ବିଲେଇ କୁକୁର ଛୁଆ ଆଣିକି ତା କୋଳରେ ଖେଳେଇ ଦବ?
ବିଲେଇ କୁକୁର ଛୁଆ ମାନେ?
ଆଉ ତମର ଯୋଉ ଅବସ୍ଥା, ତମେ କଣ ବାପ ହେଇପାରିବ? କାରଖାନା ନୂଆ ହେଲେ କଣ ହବ, ମେଟେରିଆଲ ପୁରୁଣା। ବାପା ହେଇପାରିବନି।
ହେଇପାରିବିନି ଆଉ କଣ ତମେ ବାପାଙ୍କର ଏବେ ସାହାଯ୍ୟ କରିବ?
ନା। ଓ, କାହିଁ କହୁଛ? ଯଦି ସେମିତି ଗୋଟେ ସୁଯୋଗ ମତେ ମିଳନ୍ତା, ମୁଁ ତାକୁ ହାତ ଛଡ଼ା କରୁ। ଏ ଗୋଟେ ଖୁସି ଆଉ।
ଖାଲି ଖୁସି ହଉଛ। ହେ, କୁଆଡ଼େ ଆସିଥିଲ କହିଲ?
ଓ, ମୋ ସହିତ ଥାନାକୁ ଚାଲ, ସାର୍ ଡାକିଛନ୍ତି।
କାହିଁକି?
କାହିଁକି? ମାସକ ତଳେ ଯାହା ସବୁ କରିକି ଆସିଲ ଭୁଲିଗଲ କି?
ଭୁଲିନି। ଆଇନ ଯୋଉ ବାଟରେ ଗଲା, ମୁଁ ସେଇ ବାଟରେ ଗଲି। କଣ ଅସୁବିଧା ହେଲା କି?
ଆଉ ଅସୁବିଧା? ଠିପି ପୁରା ଜାମ, ଅସୁବିଧା।
ରାତିର ଅନ୍ଧାରରେ ନିଦ ଆସିଲାଣି, ତଥାପି ବି ନାଚ ଦେଖିବାର ମଜା ଏତେ ଯେ ରାତି ଅନିଦ୍ରା ହେଇକି ରାତି ପାଇଲା ଯାକେ ନାଚ ଦେଖିବୁ ଆମେ। ପକ୍କା ରାତି ପାଇଲା ଯାକେ ଦେଖିବୁ। ହାଏ।